ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗଣେଶ ଚତୁର୍ଥୀ ସ୍ପେଶିଆଲ soft and juicy ବୁନ୍ଦି ଲଡ଼ୁର ରେସିପି ଆଣିଛି। ଆଉ ଏହାକୁ ମୁଁ ବହୁତ ଇଜି ପ୍ରୋସେସ୍ରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ମାତ୍ର 2 କପ୍ ବେସନରେ ମୁଁ 1 କିଲୋଠୁ ଅଧିକା ଵୁନ୍ଦି ଲଡ଼ୁ ପ୍ରସ୍ତୁତ କରିଛି। ଆଉ କିଭଳି ଭାବରେ ପ୍ରସ୍ତୁତ କରିଛି ମୁଁ ବହୁତ ଇଜି ପ୍ରୋସେସ୍ରେ ବତେଇଛି। ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ବୁଝିପାରିବେ। ତ ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମେଜରିଂ କପ୍ରେ ମୁଁ 2 କପ୍ ବେସନ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ଯେଉଁ ବି ବାଉଲ୍ ନେଲେ ହେବ କି ଚା କପ୍ ନେବେ, ଯେଉଁଥିରେ ବି ନେବେ, 2 କପ୍ କିମ୍ବା 2 ଗିନା ତ ନେବେ। ତ ମୁଁ 2 କପ୍ ନେଇଯାଇଛି ମେଜରିଂ କପ୍ରେ ବେସନ। ତ ସେଥିରେ ମୁଁ 1 କପ୍ ପାଣି ପ୍ରଥମେ ୟୁଜ୍ କରିବି। ତ ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୱିସ୍କରରେ ଆମେ ମିକ୍ସ କରିବା। ତ ଆପଣଙ୍କ ପାଖରେ ଯଦି ୱିସ୍କର ନାହିଁ, ସ୍ପୁନ୍ ସାହାଯ୍ୟରେ କରିବେ, ନହେଲେ ନାହିଁ ହାତରେ ମଧ୍ୟ କରିଲେ ବହୁତ ଭଲ ଭାବରେ ହେବ। ତ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇ ମୁଁ 1 କପ୍ ପୁରା ପାଣି ଏବେ ଦେଇସାରିଲିଣି। ଆଉ ଦେଖନ୍ତୁ, ବେଟରଟି ଆମର ବହୁତ ହି ବହଳିଆ ଅଛି। ତ ଆମେ କ'ଣ କରିବା, ଆଉ 1 କପ୍ ପାଣିର ବ୍ୟବହାର କରିବା। ତ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ପୁଣି ବେଟରଟି ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଏମିତି ମିକ୍ସ କରିବା ଅଳ୍ପ ଅଳ୍ପ ପାଣି ଦେଇକି। ମୋର ପ୍ରାୟ ଏଥିରେ 1.5 କପ୍ରୁ ଅଧିକା ପାଣି ଲାଗିଛି, ମାତ୍ର 2 କପ୍ରୁ ମୋର 3 ଚାମଚ ପାଣି ବଳକା ହେଇଛି। ଆଉ ପାଣି ଆମର ଏଥିରେ ୟୁଜ୍ ହେଇଯାଇଛି, ଆପଣଙ୍କର ଟିକିଏ ଅଧିକା କିମ୍ବା କମ୍ ବି ଲାଗିପାରେ। ତ ଦେଖନ୍ତୁ, ମୁଁ ଏଇଟା ପ୍ୟାକେଟ୍ ବାଲା ବେସନ ନେଇଛି। ତ ନେଇକି ଆମେ ୱିସ୍କରରେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, ଯାହାଦ୍ୱାରା କି ଆମର ମାନେ ବୁନ୍ଦିଟି ବହୁତ ହି ସଫ୍ଟ ହେବ ଆଉ ଜୁସି ମଧ୍ୟ ହେବ। ତ ଦେଖନ୍ତୁ, ଏମିତି ଫେଣ୍ଟିବା ଆଉ ଆପଣଙ୍କୁ ବେଲାରେ ମଧ୍ୟ ମୁଁ ଫେଣ୍ଟିକି ଦେଖାଉଛି। ଦେଖନ୍ତୁ, ୟାର ବେଟରଟି ତଳୁ ପୁରା ଗୋଟେ କଣ୍ଟିନ୍ୟୁଅସଲି ଏମିତି ଯଦି ଧାରରେ ପଡ଼ୁଥିବ, ତାହେଲେ ଆପଣଙ୍କ ବେଟରଟି ପରଫେକ୍ଟ ହେଇଛି ବୋଲି ଆପଣ ଜାଣିପାରିବେ। ତ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ରଖିପାରିବା। ରଖିକି ଆମେ କ'ଣ କରିବା, ଏବେ ଚିନି ଶିରା ପ୍ରସ୍ତୁତି କରିବା। ତ ଗ୍ୟାସ୍ ଅନ୍ କରି ଡେକ୍ଚି ବସେଇବା। ସେଥିରେ 2 କପ୍ ବେସନ ନେଇଥିଲି, ସେଥିପାଇଁ 2 କପ୍ ଚିନି ନେଇଯାଇଛି। ସେଥିରେ ଆମେ 1.5 କପ୍ ପାଣି ଦେଇଦେବା। ଦେଇକି ଚିନିଟି ପାଣି ସହିତ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ବସେଇବା। ତ ଦେଖନ୍ତୁ, ଚିନିଟି ମୋର ପାଣି ସହିତ ମେଲ୍ଟ ହେଇକି ଫୁଟିବାକୁ ଆରମ୍ଭ କଲାଣି। ସେଥିରେ ଅଧା ଚାମଚ ଦେଇଦେଇଛି ଗୁଜୁରାତି ଗୁଣ୍ଡ, ମାନେ 6ରୁ 7ଟି ମୁଁ ଛେଚିକି ଦେଇଦେଇଛି ମଞ୍ଜି ଗୁଡ଼ାକୁ। ତ ଏମିତି ହାତରେ ଦେଖିବେ, ଯଦି ଅଠାଳିଆ ଲାଗିବ ତାର କିଛି ଦରକାର ନାହିଁ। ଅଠାଳିଆ ଲାଗିଲେ ଆପଣଙ୍କର ଚିନି ଶିରାଟି ପ୍ରସ୍ତୁତ ହେଇଯାଇଛି। ତ ଆମେ ଗୋଟେ ସାଇଡ଼କୁ ରଖିଦେବା। ତାପରେ ଗ୍ୟାସ୍ ଅନ୍ କରି କରେଇରେ ତେଲ ଦେବା ଛାଣିବା ପାଇଁ। ତ ଆମେ ଏବେ ପ୍ଲେଟ୍କୁ ବାହାର କରିକି ୱିସ୍କର ସାହାଯ୍ୟରେ ଭଲ ଭାବରେ 5 ମିନିଟ୍ ଆଉ ଫେଣ୍ଟିବା। ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା, ଯେଉଁଥିରେ ଆମେ ବୁନ୍ଦି ପ୍ରସ୍ତୁତି କରିବା ନା, ସେ ଜାଲି ଚଟୁ ନେଇଯାଏ। ଏଇ ଜାଲି ଚଟୁ ସମସ୍ତଙ୍କ ପାଖରେ ଘରେ ଆଭେଲେବଲ୍ ଥିବ। ବଡ଼ ସାଇଜ୍ର ମୁଁ ଟିକେ ଜାଲି ଚଟୁ ନେଇଛି ଆଉ ଛୋଟ ସାଇଜ୍ ନେଇଛି। ଆପଣଙ୍କ ପାଖରେ ଯାହା ବି ଥିବ ନେଇପାରିବେ। ଆଉ ଗୋଟେ ପ୍ଲେଟ୍ରେ ମୁଁ ଦେଇଦେଇଛି ଟିସ୍ୟୁ ପେପର୍, ଏକ୍ସଟ୍ରା ଅଏଲ୍ ଆମେ ଛାଣିବା ସମୟରେ ବ୍ୟବହାର ହେବ। ତ ଏମିତି ଜାଲି ଚଟୁ ନେଇଯାଇଛି। ଆଉ ଗୋଟେ ବାଉଲରେ ମୁଁ ଟିକେ ଅଧା ବେଟର୍ କାଢ଼ି ଦେଇଛି। ସେଥିରେ ଆମେ ଅରେଞ୍ଜ ଫୁଡ଼୍ କଲର୍ ଟିକେ ଦେଇଦେଇଛେ, ତାକୁ ଆମେ ମିକ୍ସ କରିଦେବା। ତ ଆପଣଙ୍କ ପାଖରେ ଯଦି ଅରେଞ୍ଜ ଫୁଡ଼୍ କଲର୍ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିକି ତେଲଟି ଗରମ କରିଥିବେ। ତାପରେ ଆମେ ଜାଲି ଚଟୁରେ ଗୋଟେ ଗୋଟେ ଚାମଚ ବେଟର୍ ଦେବା। ଦେଇକି ଆମେ କ'ଣ କରିବା ନା, ଚାରିପଟେ ଏମିତି ରାଉଣ୍ଡ ରାଉଣ୍ଡ କରିକି ବୁଲେଇବା, ଯାହାଦ୍ୱାରା କି ଆମର ପରଫେକ୍ଟ ବୁନ୍ଦିଟି ପ୍ରସ୍ତୁତି ହେବ ଆଉ ଗୋଲ ଗୋଲ ହେଇକି ହେବ। ମଝିରେ ଯଦି ରଖିଦେବେ ଆପଣ, ତ ଏମିତି ପୁରା ବଡ଼ ବଡ଼ ଆକାରର ହେଇଯିବ, ଚେପା ଚେପା ହେବ, ଭଲ ସୁନ୍ଦର ଦେଖାଯିବନି। ତ ଆମେ ବେଟର୍ ଦେଇସାରିଲା ପରେ ଦେଖନ୍ତୁ, ଆମର ଯାହା ଏକ୍ସଟ୍ରା ବେଟର୍ ଲାଗିଛି, ଆମେ କ'ଣ କରିବା, ସେୟାକୁ ହାତରେ ପୋଛିଦେବା। ପୋଛି ସାରିଲା ପରେ ଆମେ ୟୁଜ୍ କଲାବେଳେ ବ୍ୟବହାର କରିବା। ତ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ସେମିତି ହିଁ ହାଇ ରଖିଥିବେ। ରଖିକି ଆମେ କ'ଣ କରିବା ନା, ଜାଲି ଚଟୁ ସାହାଯ୍ୟରେ ଆମେ ପ୍ରସ୍ତୁତି କରିଦେବା। ବୁନ୍ଦି ଆମର ପ୍ରସ୍ତୁତି ହେଇଗଲାଣି, ଆମେ ଟିସ୍ୟୁ ପେପରରେ ବାହାର କରିଦେବା। ତ ଦେଖନ୍ତୁ, ଆଉ ଯାହା ଏକ୍ସଟ୍ରା ଅଛି ତାକୁ ବି ମୁଁ ବାହାର କରିଦେଇଛି। ତାପରେ ପୁଣି ଆପଣଙ୍କୁ ଦେଖାଉଛି, ଆମେ ଜାଲି ଚଟୁ ପୋଛି ଦେଇଛେ ଆଉ ଗୋଟେ ଗୋଟେ ବେଲା ଏମିତି ଦେବା। ବେଟରକୁ ଦେଇକି ଚାରିପଟେ ଏମିତି ରାଉଣ୍ଡ ସେପ୍ର ଆପଣ ବୁଲେଇବେ, ଯେତେ ପର୍ଯ୍ୟନ୍ତ ଆମର ଜାଲି ଚଟୁରୁ ବେଟରଟି ସରିନି। ତ ଏମିତି ଚାରିପଟେ ବୁଲେଇଲା ପରେ ଦେଖନ୍ତୁ, ଟିକେ ଆମର ପ୍ରସ୍ତୁତି ହେଇଗଲାଣି ଵୁନ୍ଦି ଲଡ଼ୁ। ଏମିତି ମୁଁ ସବୁତକ ଵୁନ୍ଦି ଲଡ଼ୁକୁ ପ୍ରସ୍ତୁତି କରିଦେଇଛି। ଆମେ ଯେଉଁ ନେଇଥିଲେ ଅରେଞ୍ଜ ଫୁଡ଼୍ କଲର୍, ତାକୁ ମଧ୍ୟ ଏବେ ଜାଲି ଚଟୁରେ ଦେଇଦେବା। ଦେଇକି ସମାନ ସେମିତି ରାଉଣ୍ଡ ସେପ୍ର ଆମେ ବୁଲେଇକି ବୁନ୍ଦି ଗୁଡ଼ାକ ପ୍ରସ୍ତୁତି କରିଦେବା। ତ ଦେଖନ୍ତୁ, ମୋର ସବୁ ବୁନ୍ଦି ପ୍ରସ୍ତୁତି ହେଇଯାଇଛି ଛାଣିକି। ତ ଏବେ ଆମେ କ'ଣ କରିବା, ଗୋଟେ ମାନେ ପ୍ଲେଟ୍କୁ ଆମେ ବାହାର କରିଦେବା ସବୁ ବୁନ୍ଦିକୁ। ତ ଦେଖନ୍ତୁ, ମୋର କେତେ ଗୁଡ଼ିଏ ବୁନ୍ଦି।
ଛଣା ହେଇଛି। ଏହାକୁ ଯଦି ଆପଣ ଖାଲି ମଧ୍ୟ ପିଲାମାନଙ୍କୁ ଯଦି ଦେଇପାରିବେ, ଏହାକୁ ଏକ୍ସଟ୍ରା ରଖିବେ। କେତେ କୁଡ଼ମୁଡ଼ିଆ ହେଇଛି। ଦହି ବୁନ୍ଦି କଲାବେଳେ ବ୍ୟବହାର କରିବେ। ତ ଦେଖନ୍ତୁ, ଚିନି ଶିରାଟି ମୋର ଥଣ୍ଡା ହେଇଯାଇଥିଲା, ତ ତାକୁ ମୁଁ ଗ୍ୟାସ୍ ହାଇ ରଖିକି ଏହାକୁ ବସାଇ ଦେଇଛି। ଆଉ ଗରମ ପୁରା ଫୁଟି ସାରିଲା ପରେ ଆମେ ଏ ବେଟରକୁ ମାନେ ଏ ଯେଉଁ ବୁନ୍ଦିକୁ ଛାଣିକି ରଖିଥିଲେ ତାକୁ ଦେଇଦେବା। ଆଉ ମଗଜ ମଞ୍ଜି ମୁଁ ନେଇଯାଇଛି 3 ଟେବୁଲ୍ ସ୍ପୁନ୍, କାଜୁ ଆଉ କିସମିସ୍ ଆଉ ନେଇଛି ଆଲମଣ୍ଡ ଏବଂ ପିସ୍ତାକୁ ନେଇଛି, ଆମେ ନେଇଯାଇଛେ ଖଣ୍ଡ ଖଣ୍ଡ କରିକି। ଆଉ କିସମିସ୍କୁ ମୁଁ ଟିକେ ଘିଅରେ ଭାଜି ଦେଇଛି। ଏସବୁ ଡ୍ରାଏ ଫ୍ରୁଟ୍କୁ ଆପଣ ଦେଇଦେବେ। ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ରଖିକି ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବେ, ଯେ ପର୍ଯ୍ୟନ୍ତ ଆମର କ'ଣ ହେଇଛି ନା ବୁନ୍ଦି ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମିଶିନି। ତ ଏମିତି ଭଲ ଭାବରେ 5ରୁ 7 ମିନିଟ୍ ମିକ୍ସ କଲା ପରେ ଆମେ କ'ଣ କରିବା ନା ତାକୁ ତଳକୁ ଓହ୍ଲେଇ ଦେବା। ତ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଟିକେ 5 ମିନିଟ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଟିକେ ଗରମ ଗରମ ଥିବ ହିଁ ଆପଣ ଲଡ଼ୁ ପ୍ରସ୍ତୁତି କରିବେ। ତ ଦେଖନ୍ତୁ, ମୁଁ ଟିକେ ଘିଅ ନେଇଯାଇଛି, ଗୁଆ ଘିଅ ଗୋଟେ ବାଉଲରେ। ଆକୁ ହାତ ହେଇକି ଆପଣ କ'ଣ କରିବେ ନା ବୁନ୍ଦି ଲଡ଼ୁ ପ୍ରସ୍ତୁତି କରିବେ। ତ ଏମିତି ବେଲାରେ ଆଉ ଟିକେ ଘାଣ୍ଟି ଦେବା, ଆଉ ଟିକେ ଥଣ୍ଡା ହେବ, ଯେହେତୁ ବହୁତ ଗରମ ଅଛି। ତ ଏମିତି ବେଲା ଆମେ ହାତରେ ଏମିତି ଘିଅ ହାତ ହେଇଗଲେ ଆଉ ଗୋଟେ ଗୋଟେ ଆମ ଯେତିକି ସାଇଜ୍ର ଆମକୁ ଦରକାର ନା ଲଡ଼ୁ, ସେତିକି ହାତରେ ଆମେ ନେବା। ନେଇକି ଏମିତି ପ୍ରେସ୍ କରି କରି ଆପଣ କ'ଣ କରିବେ ନା ଲଡ଼ୁ ପ୍ରସ୍ତୁତି କରିବେ। ତ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବେନି ସାଙ୍ଗମାନେ, ଲଡ଼ୁ ଆମର ପ୍ରସ୍ତୁତି ହେବନି। ତ ଟିକେ ଗରମ ଥିବା ଅବସ୍ଥାରେ ଆମେ କ'ଣ କରିବା, ଏମିତି ଲଡ଼ୁକୁ ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଏମିତି ପ୍ରେସ୍ କରି କରି ଆମେ ସବୁ ଲଡ଼ୁ ପ୍ରସ୍ତୁତି କରିଦେବା। ତ ସଫ୍ଟ ଆଣ୍ଡ ଜୁସି ଲଡ଼ୁ ମୋର ବୁନ୍ଦି ଲଡ଼ୁ ପ୍ରସ୍ତୁତି ହେଇଗଲା ଗଣେଶ ଚତୁର୍ଥୀ ପାଇଁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନ୍ୟୁ ମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚିତ ରୂପେ ସୁମିତ୍ରା ମିଶ୍ର ମୋର ଆଇଡ଼ି ଫଲୋ କରିବେ। ଦେଖନ୍ତୁ, ମୋର ପୂଜା ପାଇଁ ଲଡ଼ୁ ପ୍ରସ୍ତୁତି ହେଲା। ମାତ୍ର 2 କପ୍ ବେସନରେ ମୋର 1 କିଲୋଠୁ ଅଧିକା ଲଡ଼ୁ ପ୍ରସ୍ତୁତି ହେଇଛି। ଆଉ ଘରେ ପ୍ରସ୍ତୁତି କରିକି ଆପଣ ଲଡ଼ୁ ଯଦି ଠାକୁରଙ୍କ ପାଖରେ ଲଗାନ୍ତି, ତାହେଲେ ଏତେ ମନ ଶାନ୍ତି ଲାଗେ ନା ସାଙ୍ଗମାନେ, ଆପଣ ଥରେ କରିଲେ ହିଁ ବୁଝିପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ କରନ୍ତୁ। ବହୁତ ଇଜି ପ୍ରୋସେସ୍ରେ ବତେଇଛି। ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ନିଶ୍ଚୟ ରୂପେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଅଛି, ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପ୍ରସ୍ତୁତି ହେଇଗଲା ଆମର ଗଣେଶ ଚତୁର୍ଥୀ ସ୍ପେସିଆଲ୍ ବୁନ୍ଦି ଲଡ଼ୁ। ଜୟ ଜଗନ୍ନାଥ।